ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଯେଉଁ ASO high court result ବାହାରିଛି, ତାର ମେନ୍ ଏକ୍ଜାମ୍ କେବେ ହେବ ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ତାହା ଆଲୋଚନା କରିବା ଏବଂ OPSC ଯେଉଁ ASO ବାହାର କରିବ ତାହାର ଏକ୍ଜାମ୍ କେବେ ହେବ ଏବଂ କେବେ ତାର ରିକ୍ରୁଟମେଣ୍ଟ ହେବ ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ପ୍ରଥମେ ଫ୍ରେଣ୍ଡସ୍ ଦେଖି ନିଅନ୍ତୁ, ଦେଖନ୍ତୁ ଏଇଟା ହାଇକୋର୍ଟ ଓଡ଼ିଶା ASO ଯେଉଁମାନେ ପ୍ରିଲିମ୍ ଏକ୍ଜାମ୍ ଦେଇଥିଲେ, ଆପଣଙ୍କର 6/10ରେ ଯେଉଁ ଏକ୍ଜାମ୍ଟା ହେଇଥିଲା ତାର ରେଜଲ୍ଟଟା ଆସିଯାଇଛି ଏବଂ ତାହାର ମେନ୍ ଏକ୍ଜାମ୍ଟା, ମେନ୍ ରିଟିନ୍ ଏକ୍ଜାମ୍ଟା କେବେ ହେବ? 21/11/2021ରେ ହେବ, ମାନେ ନଭେମ୍ବର 21 ତାରିଖ ଏକ୍ଜାମ୍ ହେବ। ତା ସହିତ ଆପଣ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଦେଖନ୍ତୁ, ww.odishahighcourt.nic.inକୁ ଯାଇକି ଆପଣ ନିଜର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କରିପାରିବେ। ତ ନେକ୍ସଟ OPSC ASO କେବେ ବାହାରିବ ଏବଂ କେବେ ଏକ୍ଜାମ୍ ହେବ ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ OPSC ASO ବିଷୟରେ ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର OPSC ASO ବାହାରିବା ପାଇଁ ଚିଠି ଆସିଛି, ଯେଉଁଟାକି ଆପଣଙ୍କର 26/10ରେ ଏଇ ଚିଠିଟା ଆସିଛି। ତ କ'ଣ ପାଇଁ ଚିଠି ଆସିଛି ଆମେ ଦେଖିଦେବା। ଦେଖନ୍ତୁ, conduct of recruitment to the post of assistant section officer of Odisha Secretariat for the year 2021। ତ ଯେଉଁଟା ଆପଣ OPSC ASO ବୋଲି କହୁଛନ୍ତି, ତାର ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଏଇ ଚିଠିଟା ଆସିଛି। କେଉଁଠୁ ଆସିଛି ଦେଖନ୍ତୁ, ଏଇଟା ଆସିଛି ଆପଣଙ୍କର ଡକ୍ଟର ଏନ୍ ପୃଷ୍ଟି, ଏଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ। ଆଉ କାହାକୁ ପଠା ହେଇଛି? Secretary Odisha Public Service Commission, ତାଙ୍କୁ ପଠା ହେଇଛି। କାହିଁକି ପଠା ହେଇଛି? ଏକ୍ଜାମ୍ କରିବା ପାଇଁ, conduct of recruitment to the post of assistant section officer. ତ ଏଇଟା ଯେହେତୁ ଏଇ ଅକ୍ଟୋବର ମାସରେ ଚିଠିଟା ଆସିଛି, ତ ତା ତଳେ କ'ଣ ଦେଇଛି ଟିକେ ଦେଖିଦେବା। ଦେଖନ୍ତୁ, ଏଇଠି ଲେଖା ହେଇଛି details, I am directed to invite a reference to the meeting held on, ମାନେ ମିଟିଂଟା 21 ତାରିଖ ହେଇଥିଲା, ଅକ୍ଟୋବର 21ରେ ହେଇଥିଲା, under the chairmanship of Chief Secretary Odisha on the above subject and request you to undertake the process of recruitment ASO as per commission schedule. ମାନେ ASO ରିକ୍ରୁଟମେଣ୍ଟର ପ୍ରୋସେସଟା ଷ୍ଟାର୍ଟ କରିଦିଅନ୍ତୁ ବୋଲି ସେଇଟା କୁହାହେଇଛି। ତା ସହିତ ଲେଖା ହେଇଛି ଯେ ଦେଖନ୍ତୁ, to concern requisition and draft advertisement are therefore resent with a request to take step to conduct the recruitment examination for filling of the huge number of ASO. ମାନେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଅଛି, ସେତିକି ଆପଣ ଜାଣିଥାନ୍ତୁ। ଏବଂ ଅକ୍ଟୋବର ମାସରେ ଯେହେତୁ ଚିଠିଟା ହେଇଛି, ଡିସେମ୍ବର ଶେଷ ସୁଦ୍ଧା ଏଇଟା ନିହାତି ଭାବେ ବାହାରିବାର ସମ୍ଭାବନା ରହୁଛି। ତ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ଟିକେ ଆପଣଙ୍କର ପ୍ରିପାରେସନ୍କୁ ସ୍ପିଡ଼ ଅପ୍ କରିଦିଅନ୍ତୁ। ଏବଂ ଏଇ ଚ୍ୟାନେଲରେ ତ ଆପଣଙ୍କ ପାଇଁ ଡେଲି ଭିଡ଼ିଓ ଅଣାହେବ, ସବୁ ସବଜେକ୍ଟ ଯାହା ଯାହା ଅଛି ସିଲାବସ୍। ତ ନିହାତି ଭାବେ ଏଇ ଚ୍ୟାନେଲ୍ ସହିତ ଆପଣ କନେକ୍ଟ ହେଇକି ରୁହନ୍ତୁ ଏବଂ ନୋଟିଫିକେସନ୍ ଅଲ୍ ବଟନ୍କୁ ଟଚ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ଯାହାକି ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କଟା ଦେଇଦେବା।